ବାଜିଲା ଉପନିର୍ବାଚନ ବିଗୁଲ। ନଭେମ୍ବର 3ରେ ଧାମନଗର ବିଧାନସଭା ଆସନ ପାଇଁ ଉପନିର୍ବାଚନ। 14 ତାରିଖ ସୁଦ୍ଧା ନାମାଙ୍କନ, 15ରେ ଯାଞ୍ଚ, 17 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ନଭେମ୍ବର 3ରେ ଭୋଟିଂ, 6ରେ ଗଣତି। ବିଷ୍ଣୁ ସେଠୀଙ୍କ ବିୟୋଗରେ ଖାଲି ପଡ଼ିଛି ଆସନ। ଆଦର୍ଶ ଆଚରଣ ବିଧି ଲାଗୁ। ପ୍ରମୁଖ ତିନି ଦଳ କହିଲେ ଆମେ ପ୍ରସ୍ତୁତ। ଆଉ ନାହାନ୍ତି ପଦ୍ମପୁର ବିଧାୟକ। ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ପରିହାଙ୍କ ପରଲୋକ। 65 ବର୍ଷ ବୟସରେ ବିୟୋଗ। ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର। ବିଜେଡି ଅଫିସରେ ଶ୍ରଦ୍ଧାଞ୍ଜଳି। ଜନ୍ମମାଟି ଅଭିମୁଖେ ମର ଶରୀର। 5 ଥର ବିଧାୟକ, 2009ରେ କ୍ୟାବିନେଟ୍ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଶୋକ। ବଢ଼ିଲା ବାୟୁସେନା ବଳ। ଏୟାର ପାୱାର ପ୍ରତିରକ୍ଷା କ୍ଷେତ୍ରରେ ଭାରତର ବିଶେଷ ଉପଲବ୍ଧି। ବାୟୁସେନାରେ ସାମିଲ ହେଲା 10 ନୂଆ ଲାଇଟ୍ କମ୍ପାକ୍ଟ ହେଲିକପ୍ଟର ପ୍ରଚଣ୍ଡ। ଯୋଧପୁର ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେନାରେ ସାମିଲ। ଆଣ୍ଟି ଆର୍ମର ସହ ସର୍ଜିକାଲ ଷ୍ଟ୍ରାଇକ୍ ଅପରେସନରେ ହେବ ମୁଖ୍ୟ ଅସ୍ତ୍ର। ଆକାଶରେ ଆତଙ୍କ। ଇରାନରୁ ଚୀନ ଯାଉଥିବା ବିମାନରେ ବୋମା ନେଇ ହଡ଼କମ୍ପ। ଭାରତରେ ମିଳିଲାନି ଲ୍ୟାଣ୍ଡିଂ ଅନୁମତି। ଆଲର୍ଟରେ ଭାରତୀୟ ବାୟୁସେନା। ଭାରତୀୟ ଏୟାର ସ୍ପେସ୍ ଅତିକ୍ରମ କରିସାରିଛି। ବିମାନରେ ବମ୍ ଥିବା ନେଇ ସୂଚନା ଦେଇଥିଲା ଲାହୋର ଏୟାରପୋର୍ଟ ATC। ସ୍ୱାମୀଙ୍କ ସାଲେରୀ କେତେ, କେତେ ପାଉଛନ୍ତି ଟିଏଡିଏ? ଏଣିକି ସ୍ତ୍ରୀଙ୍କୁ ଦରମା ଲୁଚାଇ ପାରିବେନି ସ୍ୱାମୀ। ଆରଟିଆଇରେ ପତ୍ନୀ ମାଗିପାରିବେ ତଥ୍ୟ। ସୂଚନା ଅଧିକାର ଆଇନ ବଳରେ ମିଳିପାରିବ ସବିଶେଷ ରିପୋର୍ଟ। ଆବେଦନର 15 ଦିନ ମଧ୍ୟରେ ମିଳିବ ଡାଟା। ଆୟକର ବିଭାଗକୁ କେନ୍ଦ୍ରୀୟ ସୂଚନା ଆୟୋଗର ନିର୍ଦ୍ଦେଶ। ପ୍ରେମିକ ସହ ମିଶି ପୁଅକୁ ହତ୍ୟା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମାଟିଆପଡ଼ା ଗାଁରେ ଅଭାବନୀୟ ଘଟଣା। 2.5 ବର୍ଷର ଶିଶୁପୁତ୍ରକୁ କଚାଡ଼ି ମାରିଲା ମା। ସ୍ୱାମୀ ବାହାରେ ରହୁଥିବା ବେଳେ ବର୍ଷେ ହେବ ମହିଳାଙ୍କର ଥିଲା ଅନୈତିକ ସମ୍ପର୍କ। ବିବାହ ନିଷ୍ପତ୍ତିରେ କଣ୍ଟା ସାଜିଥିଲା ପୁଅ। ହତ୍ୟା ନେଇ ପୋଲିସ ଆଗରେ ମାନିଲା ଶୈତାନ ପ୍ରେମିକ। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ହେବ ଶକ୍ତିଶାଳୀ। ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ୟେଲୋ ଆଲର୍ଟ। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ଜିଲ୍ଲାକୁ ସତର୍କତା। 6 ତାରିଖ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ମହାମାୟାଙ୍କ ମହାଷ୍ଟମୀ ଆଡମ୍ବରରେ ଚାଲିଛି ନୀତିକାନ୍ତି। ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଦୁର୍ଗାଷ୍ଟମୀ ବ୍ରତ ଧାରଣ କରୁଛନ୍ତି ମହିଳା। ଆକର୍ଷିତ କରୁଛି ସୁଉଚ୍ଚ ତୋରଣ ଓ ସାଜସଜା। ପୀଠରେ ମାଙ୍କ ନବମୀ ଷୋଡ଼ଶ ଉପଚାରରେ ଚାଲିଛି ପୂଜା ଅର୍ଚ୍ଚନା। କୋଲକାତାରେ ସ୍ୱତନ୍ତ୍ର ଆୟୋଜନ। ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ଦିଲ୍ଲୀ।